ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ବେଗୁନିଆ ତହସିଲ କର୍ମଚାରୀ ଙ୍କ ଘରୁ ଲୁଟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ କର୍ମଚାରୀ ଙ୍କ ଘରୁ ଲୁଟ। ତହସିଲ ଅଫିସର କର୍ମଚାରୀ ରମେଶ ଚନ୍ଦ୍ର ଦଳେଇଙ୍କ ଘରୁ ଲୁଟ ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବେଗୁନିଆ ଥାନା ଅଧୀନ କୁଶପଲା ଗ୍ରାମରେ ବଡ଼ ଧରଣର ଲୁଟ ହୋଇଥିବା ଅଭିଯୋଗ ହୋଇଛି। ରମେଶ ଚନ୍ଦ୍ର ଦଳେଇ ନାମକ ବ୍ୟକ୍ତି ଜଣକ ବେଗୁନିଆ ତହସିଲ ଅଫିସରେ କାର୍ଯ୍ୟରତ ଥିବାବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କ ଘରୁ ଲୁଟ କରିଥିଲେ। ଦୁର୍ବୃତ୍ତମାନେ ପ୍ରଥମେ କର୍ମଚାରୀଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ଆକ୍ରମଣ କରି ବାନ୍ଧି ଦେଇଥିଲେ। ପରେ ସେହି ଘରେ ଟ୍ୟୁସନ କରୁଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକ ଘର କୋଠରୀରେ ବନ୍ଦ କରିଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। କିଛି ସମୟ ପରେ ତହସିଲ ଅଫିସର କର୍ମଚାରୀ ଜଣକ ଘରକୁ ଫେରି ଘରୁ ଲୁଟ୍ ହୋଇଥିବା ଜାଣିଥିଲେ। ଏହାପରେ ବେଗୁନିଆ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଟିକେ ଆଜ୍ଞା, କ'ଣ ଘଟିଗଲା ଟିକେ କହିବେ?
ସିଏ ମୁଁ ତ ଅଫିସରୁ ଆସିଲା ଆସିକି ସିଏ ଘର ଭିତରେ ତାଲା ପକେଇକି ପଳେଇଥିଲେ। ମୁଁ ତାଲା ଖୋଲିଲି, ଖୋଲିଲା ପରେ ପୁଅର ଟ୍ୟୁସନ୍ ଗୁରୁଜୀ ତା ମାମାକୁ ହାଣାହାଣି କରିକି ସବୁ ସୁନା ରୂପା ଘର ଦ୍ୱାର ସବୁ ବୁଲାଇ ପଳେଇଛନ୍ତି। ସୁନା ରୂପା କିଛି ନାହିଁ, ଲୁଗାପଟା ସବୁ।
ଇଏ କେତେଟା ବେଳର ଘଟଣା?
6:30, 6:40 ଭିତରେ କଥା।
ଆଉ କିଏ ଥିଲେ?
ପୁଅ ଟ୍ୟୁସନ୍ କରୁଛି, ପୁଅ ମାମା।
ଆଉ କିଏ କିଏ ଥିଲେ ସେଠି?
ପୁଅ ଟ୍ୟୁସନ୍ ହଉଥିଲା, ତା ମାମା ଭାଗବତ ପଢୁଥିଲେ, ପୁରାଣ ପଢୁଥିଲେ ଉପରେ। ତାକୁ ଘୋଷାଡ଼ିକି ଆଣିକି ତଳେ ପୁଅ ଗୁରୁଜୀ କି ତା ମାମାକୁ ଆଣିକି ପଳେଇଛନ୍ତି। ସବୁ ସୁନା ରୂପା ସବୁ ଲାଗି।